ନମସ୍କାର, ମୁଁ ଓଡ଼ିଆ ଝିଅ ଅନିତା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସ୍ପେଶାଲ ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛେନା ମୁଡୁକି। ଆପଣମାନେ ବହୁତ ହି ସାରା ଛେନାର ବିଭିନ୍ନ ପ୍ରକାର ରେସିପି ନିଶ୍ଚୟ ଖାଇଥିବେ। ଏ ଛେନା ମୁଡୁକିଟି ଯେତିକି କ୍ରିସ୍ପି ହେଇଥାଏ ବାହାରୁ, ସେତିକି ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଦେଖିନେବା ଏ ଛେନା ମୁଡୁକିର ରେସିପି। ମୁଁ ଏଇଠି ଗୋଟେ ପାତ୍ରରେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଗ୍ୟାସ୍ ଅନ୍ କରି ସେଥିରେ ଏବେ ମୁଁ 500 mlର କ୍ଷୀର ଗୋଟେ ପ୍ୟାକେଟ୍ ନେଇ ନେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ଏବେ କ୍ଷୀର ଢାଳି ନେଉଛି। ପାଣି ଟିକେ ପକାଇଦେଲେ ପାତ୍ରରେ କ୍ଷୀର ସିଝେଇଲା ବେଳେ କ୍ଷୀର ତଳପଟୁ ଜଳି ନଥାଏ। ତ କ୍ଷୀର ଏବେ ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ 2 ସ୍ପୁନ୍ ଭିନେଗାର ନେଇ ନେଉଛି। ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ମିଶାଇ ଦେଉଛି। ଏବେ କ୍ଷୀରକୁ ମୁଁ ବନ୍ଦ କରିସାରିଲିଣି। ଏ ମିଶ୍ରଣଟିକୁ ଅଳ୍ପ ଅଳ୍ପ କରି କ୍ଷୀରରେ ମିଶାଇ ନେବା ଆଉ କ୍ଷୀର ଛିଡ଼ି ଯାଇ ଆମର ସଫ୍ଟ ସଫ୍ଟ ଛେନା ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ କେତେ ସୁନ୍ଦର ଛେନା ପ୍ରସ୍ତୁତ ହୋଇଗଲାଣି। ଏବେ ଏଇ ଛେନାକୁ ଆମେ ଗୋଟେ ପାତ୍ରକୁ ଷ୍ଟ୍ରେନ୍ କରିନେବା। ଏଇଭଳି ଷ୍ଟ୍ରେନରରେ ଆପଣ ଘରେ ନର୍ମାଲି ଯେମିତି ଛେନା ବାହାର କରନ୍ତି, ସେଇଭଳି ଛେନା ଏଇଭଳି ବାହାର କରିନେବେ।
ଏଇଭଳି ଛେନା ଆପଣ ଲେମ୍ବୁ ରସରେ ମଧ୍ୟ ତିଆରି କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଛେନା।
ଆଉ ବଳି ଯାଇଥିବା ଏଇ ଛେନା ପାଣିକୁ ଫୋପାଡ଼ିବେ ନାହିଁ। ଆପଣ ଅଟା ଦଳିବାରେ ଆକୁ ସାହାଯ୍ୟ କରିପାରିବେ କିମ୍ବା କଢ଼ି ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଏଇ ଛେନାରେ ଯେହେତୁ ଭିନେଗାର ମିଶିଛି, ସେଥିପାଇଁ ଆମେ ଆଉ ଥରେ 2ରୁ 3 ଥର ଥଣ୍ଡା ପାଣି ଦେଇ ଆକୁ ଭଲ ଭାବେ ସଫା କରିନେବା। ତାଦ୍ୱାରା କି ସେଥିରେ ଭିନେଗାରର ଖଟା ଅଂଶ ଭଲ ଭାବେ ସଫା ହେଇଯିବ, ଆମ ମିଠା ମଧ୍ୟ ବହୁତ ସ୍ୱାଦ ଭାବେ ପ୍ରସ୍ତୁତ ହେଇଯିବ। ଏବେ ଛେନାକୁ ମୁଁ ଚିପୁଡ଼ି ନେଉଛି। ଏଥିରେ ଦେଖନ୍ତୁ, ଆରାମରେ 100ରୁ 150 ଗ୍ରାମ ଛେନା ପ୍ରସ୍ତୁତ ହେଇଯାଇଛି। ଗୋଟେ ଛୋଟ ବାଉଲରେ ଫୁଲ୍ ବାଉଲ ଛେନା ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ସ୍ପୁନ୍ ମଇଦା ଦେଇଦେଉଛି ଆଉ ଆକୁ ଟିକେ ଭଲକି ମିକ୍ସ କରି ନେଉଛି। ଆଉ ଏଇଭଳି ଭାବେ ଆମର ହାତ ପାପୁଲିରେ ଆପଣ 5ରୁ 10 ମିନିଟ୍ ଭଲ ଭାବେ ଏଇ ଛେନାକୁ ଏଇଭଳି ଘଷି ନେବେ। ତା ଦ୍ୱାରା କ'ଣ ହୁଏ, ଛେନା ଓ ମଇଦା ଭଲ ଭାବେ ମିକ୍ସ ହେଇଯାଏ ଆଉ ଛେନା ଆମର ଆହୁରି ସଫ୍ଟ ମଧ୍ୟ ହେଇଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଛେନା ମଧ୍ୟ ଏବେ ଟିକେ ଟିକେ ଖଦା ଖଦା ଅଛି, କିନ୍ତୁ 4ରୁ 5 ଥର ଏହି ସେମ୍ ପ୍ରୋସେସ୍ରେ ଆମେ ଛେନାକୁ ମାଲିସ କରିନେଲେ ଛେନା ବହୁତ ହି ସଫ୍ଟ ହେଇଯାଇଥାଏ ଆଉ ହାଲକା ମଧ୍ୟ ହେଇଯାଇଥାଏ ଆଉ ମିଠା ମଧ୍ୟ ବହୁତ ହି ସଫ୍ଟ ଭାବେ ପ୍ରସ୍ତୁତ ହେଇଯାଇଥାଏ। ଦେଖନ୍ତୁ ଏବେ ଧୀରେ ଧୀରେ ପୁରା ବଳିତା ବଳିଲା ଭଳି କେତେ ସୁନ୍ଦର ସୁନ୍ଦର ଲେୟରରେ ପ୍ରସ୍ତୁତ ହେଇଗଲା। ଆଉ ଆକୁ ଏବେ ହାଲକା ଭାବେ ଆମେ ଦଳି ନେବା। ଦେଖନ୍ତୁ ପୁରା ଡୋଟି ପ୍ରସ୍ତୁତ ହେଇଗଲା। ମୁଁ ତାକୁ ଫାଇନାଲି ଲାଷ୍ଟ ଥର ଆଉ ଥରେ ଭଲ ଭାବେ ମାଲିସ କରି ନେଉଛି। ଆଉ ଦେଖନ୍ତୁ ପୁରା ସରୁ ସରୁ ଲେୟର ହେଇ ଛେନା ପ୍ରସ୍ତୁତ ହେଇଗଲାଣି। ଏଇ ପ୍ରୋସେସ୍ରେ ଆପଣ ଛେନାକୁ ମାଲିସ କରିବା ନିହାତି ଦରକାର। ଦେଖନ୍ତୁ ଡୋଟି ପ୍ରସ୍ତୁତ ହେଇଗଲା ଆଉ ବହୁତ ହି ସଫ୍ଟ ହେଇଯାଇଛି ଆଉ ପୁରା ହାଲକା ହେଇଯାଇଛି ଛେନାର ଏଇ ଡୋଟି। ତ ଏବେ ଆମେ ଆକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଏବେ ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିବା। ଏଇଠି ଏବେ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ଚିନି ନେଇ ନେଇଛି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଆକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପୁରା କ୍ରିଷ୍ଟାଲ କ୍ଲିଅର ହେଇଗଲାଣି। ଏଇଥିରେ ଏବେ ମୁଁ କ'ଣ କରିବି, 2ଟି ଅଳେଇଚକୁ ଗୁଣ୍ଡ କରି ଆଡ଼୍ କରିଦେଉଛି।
ଏଇଠି ମୁଁ 3ରୁ 4 ବୁନ୍ଦ ଲେମ୍ବୁ ରସ ମଧ୍ୟ ପକାଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି, କିନ୍ତୁ ଆପଣ ପକାଇବାକୁ ଭୁଲିବେ ନାହିଁ। ଅଳେଇଚ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ।
ତ ଶିରା ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆମ ଛେନାର ଡୋଟି ବହୁତ ସଫ୍ଟ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ କ୍ଷୀର ପ୍ୟାକେଟ୍ର ଏଇଭଳି ଜରି ନେଇ ନେବେ, ତା ଭିତରେ ଏଇ ଡୋଟିକୁ ପ୍ରସ୍ତୁତ କରିଥିବା ଡୋଟିକୁ ରଖିନେବେ ଆଉ ଗୋଟେ କର୍ଣ୍ଣରରୁ ଆପଣଙ୍କ ପସନ୍ଦର ସାଇଜ୍ ବଡ଼ କିମ୍ବା ଛୋଟ ଅନୁସାରେ ଆପଣ ଇଜିଲି ସ୍କ୍ୱିଜ୍ କରି ଛେନା ମୁଡୁକି ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ ମୁଁ ଏବେ ଛେନା ମୁଡୁକି ତିଆରି କରିବା ଷ୍ଟାର୍ଟ କରିଦେଲିଣି। ଫର୍ଷ୍ଟ ଫର୍ଷ୍ଟ ତ ଟିକେ ତେଢ଼ା ମେଢ଼ା ହେଇଯାଇଥିଲା, ବଟ୍ ଲାଟର ଅନ୍ ଦେଖନ୍ତୁ କେତେ ସ୍ମୁଥଲି ବ୍ୟାଟର, ଛେନାର ବ୍ୟାଟର କେତେ ସୁନ୍ଦର ଭାବେ ବାହାରି ଆସୁଛି ଆଉ ପରଫେକ୍ଟ ମୁଡ଼କି ସେପ୍ର ଛେନା ମୁଡ଼କି ତିଆରି ହେଉଛି। ଏଇଭଳି ଭାବେ ଆରାମସେ ଦେଖନ୍ତୁ 8ରୁ 10ଟି ଛେନା ମୁଡ଼କି ପ୍ରସ୍ତୁତ ହେଇଯାଇଛି। ସେପଟେ ମୁଁ କଡ଼େଇ ମଧ୍ୟ ବସେଇ ଦେଇଛି ପୁରା ଲୋ ଫ୍ଲେମ୍ରେ।
ତେଲ ଗରମ ହେଇଗଲାଣି, ତ ଚାଲନ୍ତୁ ଏବେ ଛେନା ମୁଢ଼ିକୁ ଛାଣି ନେବା। ତେଲ ପୁରା ହାଲକା ଗରମ ଅଛି, ସେଥିରେ ଗୋଟେ ଗୋଟେ କରି ସବୁ ଛେନା ମୁଡ଼କିକୁ ଆରାମସେ ଆପଣ ଏଇଭଳି ତେଲରେ ପକାଇ ନେବେ ଆଉ ଅଳ୍ପ ଆଞ୍ଚରେ ହିଁ ଧୀରେ ଧୀରେ ଆକୁ ଫ୍ରାଏ କରିବେ। ସଙ୍ଗେ ସଙ୍ଗେ ଆକୁ କିଛି ବି ଘଣ୍ଟା ଘଣ୍ଟି କରିବେ ନାହିଁ। ଟିକେ ସମୟ ସିଝିଗଲା ପରେ ଆପଣ ଏଇଭଳି ଭାବେ ଖଡ଼ିକାରେ ଟିକେ ଏପଟ ସେପଟ କରିନେବେ ଆଉ ଉପର ତଳ ବୋଥ୍ ସାଇଡ଼୍ ଆପଣ ଭଲ ଭାବେ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଛାଣି ନେବେ। ତ ଏବେ ଦେଖନ୍ତୁ, ଛେନା ମୁଡ଼କି ପୁରା ସୁନ୍ଦର ଭାବେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଆମେ ଇମିଡ଼ିଏଟଲି ନେଇ ଶିରାରେ ପକାଇ ନେବା ଆଉ ଶିରାରେ ଉପର ତଳ କରି ଭଲ ଭାବେ ମିକ୍ସ କରିନେବା। ତ ଚାଲନ୍ତୁ, ଏଇଭଳି ଭାବେ ବାକି ସବୁ ଛେନା ମୁଡ଼କି ମଧ୍ୟ ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛେନା ମୁଡ଼କି ଗୁଡ଼ିକ ପ୍ରସ୍ତୁତ ହେଇଗଲା ନା? ଆପଣ ମଧ୍ୟ ଘରେ ଏ ସେମ୍ ପ୍ରୋସେସ୍ ଫଲୋ କରି ଘରେ ଛେନା ମୁଡ଼କି ବନାନ୍ତୁ ଓ ଖାଇକି ଏନ୍ଜୟ କରନ୍ତୁ। ଛୋଟ ଛୁଆମାନଙ୍କୁ, ବଡ଼ ଲୋକମାନଙ୍କୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ଏହି ଛେନା ମୁଡ଼କିର ରେସିପି ମୁଁ ମୋ ମମିଙ୍କଠୁ ଶିଖିଥିଲି, ଆପଣ ମଧ୍ୟ ନିଶ୍ଚୟ ବନାନ୍ତୁ। ଏ ଛେନା ମୁଡ଼କିଟି ବାହାରୁ ଟିକେ କ୍ରିସ୍ପି ହେଇଥାଏ ଆଉ ଭିତରେ ଚିନି ଶିରା ଯାଇ ପୁରା ସଫ୍ଟ ହେଇଥାଏ, ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଏଇଭଳି ଭାବେ ରେସିପି ଫଲୋ କରି ଆପଣ ମଧ୍ୟ ଘରେ ଇଜିଲି ବନେଇ ପାରିବେ। ଆଉ ହଁ, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।